ଯୁବତୀଙ୍କ ଉପରେ ମାଡ଼ିଗଲା ବସ୍। ସକାଳୁ ସକାଳୁ ସ୍କୁଟି ଧରି ନିଜ କାର୍ଯ୍ୟରେ ବାହାରି ପଡ଼ିଥିଲେ ଆଉ ନିଜର କାର୍ଯ୍ୟ ସାରି ଘରକୁ ପୁଣି ଫେରି ଆସିଥାନ୍ତେ। ହେଲେ କିଏ ବା ଜାଣିଥିଲା ଏଥର ସ୍କୁଟି ନେଇଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। କଟକରେ ଭୟଙ୍କର ଦୁର୍ଘଟଣା। ସ୍କୁଟି ଉପରେ ମାଡ଼ିଗଲା ବସ୍ ଆଉ ସୁନ୍ଦରୀର ମୁଣ୍ଡ ହୋଇଗଲା ଛେତେରା। ରାସ୍ତା ସାରା ଏଣେ ତେଣେ ପଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ, କେଉଁଠି ଚପଲ ପଡ଼ି ରହିଛି ତ ପୁଣି କେଉଁଠି ଥୁଆ ହୋଇଛି ସ୍କୁଟି। ହେଲେ ଏ ସ୍କୁଟି ଚଲାଉଥିବା ମଣିଷଟି ଆଜି ଏ ଦୁନିଆରେ ଆଉ ନାହିଁ। ପୁଣି ବସ୍ ଧକ୍କାରେ ଚାଲିଗଲା ଯୁବତୀଙ୍କ ଜୀବନ। କଟକ ଜିଲ୍ଲା ଜୋବ୍ରା I love Cuttack ଅଞ୍ଚଳରେ ଘଟିଛି ଏଭଳି ଦୁର୍ଘଟଣା। ଯୁବତୀ ଜଣକ ତାଙ୍କ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଯାଉଥିବା ବେଳେ ସଙ୍କଟମୋଚନ ନାମକ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ବସ୍ ଧକ୍କା ଦେବା ଫଳରେ ଯୁବତୀ ଜଣକ କିଛି ବାଟକୁ ଛିଟିକି ପଡ଼ିଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ତେବେ ଯୁବତୀ ଜଣଙ୍କ ନିକଟରୁ ମିଳିଥିବା ପରିଚୟ ପତ୍ରରୁ ଜଣାପଡ଼ିଛି ଯେ ଯୁବତୀଙ୍କ ନାଁ ହେଉଛି ସ୍ୱାଗତିକା ମହାନ୍ତି। ଆଉ ଘଟଣାସ୍ଥଳରୁ ମାଲଗୋଦାମ ଥାନା ପୋଲିସ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି। ତେବେ ମୃତ ସ୍ୱାଗତିକା ଜଣେ ପୋଲିସ କର୍ମଚାରୀଙ୍କ ଝିଅ ବୋଲି ଜଣାପଡ଼ିଛି। ସ୍କିଲିଂ ୟୁଥ୍ କୋଅର୍ଡିନେଟର ଭାବେ ଲାଇଟ୍ ହାଉସ୍ରେ କାର୍ଯ୍ୟ କରୁଥିଲେ। ତୁଳସୀପୁର ଭିଜିଲାନ୍ସ କଲୋନୀରେ ରହୁଛନ୍ତି ସ୍ୱାଗତିକା। ଆଜି ନିଜ କର୍ମକ୍ଷେତ୍ରକୁ ଆସୁଥିବା ସମୟରେ ହିଁ ଏଲ୍ଏନ୍ଟିରେ ଲାଗିଥିବା ବସ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ଯୁବତୀଙ୍କ ଜୀବନ ଚାଲିଯାଇଛି। ନିଜର ଝିଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।